ପିଲାବେଳେ କେତେବେଳେ ଜଣାପଡ଼ିଲା ଯେ ଆପଣ ବି ଗୀତ ଗାଇପାରନ୍ତି, ଆପଣଙ୍କର ବି ଗୋଟେ ସମ୍ଭାବନା ଅଛି? କୋଉ ସମୟରୁ ଅନୁଭବ କଲେ ଆପଣ ବା ଘରେ ବାପା ଜାଣିଲେ?
ସ୍କୁଲ ସେତେବେଳକୁ ଯାଇନଥିଲି। କଟକର ଚାନ୍ଦିନୀ ଚୌକରେ ବହୁତ ବଡ଼ ମେଲୋଡ଼ି ହୁଏ, ତ ମୁଁ ଡାଡିକୁ କେବେ ମେଲୋଡ଼ି ଗାଇବାର ଦେଖିନଥିଲି, ମାନେ ଲାଇଭ୍ କେବେ ଦେଖିନଥିଲି। ସେଦିନ ଟିକେ କ'ଣ ମୁଁ ବୋଧେ କନ୍ଦା, ମାନେ କନ୍ଦା କଟା କରିଛି ଯେ ଡାଡି କ'ଣ ଗାଉଛି, ମୁଁ ଟିକେ ଦେଖିବାକୁ ଯିବି। ତ ମୋତେ ନେଇଗଲେ। ମୁଁ ଯେମିତି ପହଞ୍ଚିଛି, ଜଣେ ଫେଲୋ ମ୍ୟୁଜିସିଆନ୍ ମୋତେ ନେଇକି ଷ୍ଟେଜ୍ ଉପରେ ଚଢ଼େଇ ଦେଲେ, ମଞ୍ଚ ବନ୍ଧାଇକି। ସେଠୁ ଡାଡି ମୋତେ କାଖେଇ ଦେଲା, ମାଇକ୍ରୋଫୋନଟା ଧରେଇଦେଲା, ଗା ଗୀତ।
କେତେ ବର୍ଷ ହେଇଥିଲା ଆପଣଙ୍କୁ?
8 କି 9 ବର୍ଷ ହେଇଥିଲା।
8-9 ବର୍ଷ, ଆଚ୍ଛା।
8-9 ବର୍ଷ ହେଇଥିଲା। ସେତେବେଳେ ଗୋଟେ ଗୀତ ବାହାରିଥିଲା, ସେଟା ସୁଜିତ ମହାନ୍ତି ଗାଇଥିଲେ, ବୁଢ଼ିଆଣୀ ଜାଲ ଭାରି ଅଡ଼ୁଆ।
ତ ଗାଇଲେ ଆପଣ? କେମିତି ଗାଇଲେ?
ବୁଢ଼ିଆଣୀ ଜାଲ ଭାରି ଅଡ଼ୁଆ, ବୁଢ଼ିଆଣୀ ଜାଲ ଭାରି ଅଡ଼ୁଆ, ଚାଲ ଯିବା ଗୋରି ଇ ଇ, ଚାଲ ଯିବା ଗୋରି ଗଡ଼ଗଡ଼ିଆ, ଗଡ଼ଗଡ଼ିଆ କିଲା ପଡ଼ିଆ, ଚାଲ ଯିବା ଗୋରି ଗଡ଼ଗଡ଼ିଆ।